ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷାଗତ ଯୋଗ୍ୟତା ସତ୍ତ୍ୱେ ଆର୍ଥିକ ଅଭାବ ଯୋଗୁଁ ପାଠପଢ଼ା ଛାଡ଼ି ଦେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଏବଂ ଛୋଟ ସହରଗୁଡ଼ିକରେ ଅନେକ ପରିବାର ସେମାନଙ୍କର ପିଲାମାନଙ୍କୁ ଅଷ୍ଟମ ଶ୍ରେଣୀ ପରେ ଶିକ୍ଷା ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସରକାରୀ ଯୋଜନା ଆଶାର କିରଣ ଭାବରେ ଉଭା ହୋଇଛି। ତେବେ ଏହି ଯୋଜନାକୁ National Means cum Merit Scholarship Scheme କୁହାଯାଏ। ଏହା କେନ୍ଦ୍ର ସରକାରଙ୍କ ଯୋଜନା ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ାରେ ତ ବହୁତ ଭଲ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଅଭାବର ଜୀବନଯାପନ କରୁଛନ୍ତି। ତେବେ ଏହା ଛାତ୍ରବୃତ୍ତି ମାଧ୍ୟମରେ ସରକାର ପ୍ରତିବର୍ଷ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଦ୍ୱାରା ସେମାନେ ବିନା ବାଧାରେ ସେମାନଙ୍କର ପାଠପଢ଼ା ଜାରି ରଖିପାରିବେ। ଏହି ସହାୟତା ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଏହାର ଅର୍ଥ ହେଉଛି, ଜଣେ ଛାତ୍ର ସର୍ବାଧିକ 4 ବର୍ଷ ପାଇଁ ଏହି ଯୋଜନାରୁ ଲାଭ ପାଇପାରିବେ। ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ, ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଆବଶ୍ୟକ। କିନ୍ତୁ କିଛି ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଘରୋଇ ଆବାସିକ ସ୍କୁଲରେ ଛାତ୍ରଛାତ୍ରୀ ଅନ୍ତର୍ଭୁକ୍ତ। ଏହି ଯୋଜନା ପାଇଁ ସରକାର କିଛି ଶିକ୍ଷାଗତ ଆବଶ୍ୟକତା ମଧ୍ୟ ସ୍ଥିର କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସପ୍ତମ ଶ୍ରେଣୀରେ ଅତି କମ୍ରେ 55% ନମ୍ବର ଥିବା ଆବଶ୍ୟକ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ 5% ରିହାତି ପ୍ରଦାନ କରାଯାଏ। ଏହାର ଅର୍ଥ ହେଉଛି, ପରିଶ୍ରମୀ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାରେ ସୁଯୋଗ ଦିଆଯାଇଛି। ତେବେ ଏହି ଯୋଜନାରେ କେବଳ ଆର୍ଥିକ ଅସୁବିଧା ଥିବା ପରିବାର ପାଇଁ ଉପଲବ୍ଧ। Bureau report, Biraja news.